ଆଜି ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଉପରେ ଗୋଟିଏ ପାଠ ପଢ଼ିବା। କାରଣରୁ ଦିନକୁ ଦିନ ଜିନିଷପତ୍ରର ଦରଦାମ ବୃଦ୍ଧି ଘଟୁଛି। ଫଳରେ ପ୍ରତ୍ୟେକ ନାଗରିକଙ୍କ ଜୀବନ ଧାରଣ ଉପରେ ବ୍ୟୟଭାର ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ଆମେ ଏବେ ଆଲୋଚନା କରିବା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ବ୍ୟବହାର। ପ୍ରଥମେ ହେଲା, ମୂଲ୍ୟ ସୂଚକାଙ୍କ ବିଭିନ୍ନ ସାମଗ୍ରୀ ଗୁଡ଼ିକର ଖୁଚୁରା ଦରରେ ପରିବର୍ତ୍ତନ ସୂଚନା ଦେବା ସହିତ ମୂଳ ବର୍ଷର ତୁଳନା ସହିତ ସାମଗ୍ରୀ ସହ ମହରଗ ପରିମାଣ ବଢୁଛି କିମ୍ବା କମୁଛି ତାହା ସୂଚାଇବାରେ ସାହାଯ୍ୟ କରେ। ଦୁଇରେ ହେଲା, ସରକାରଙ୍କର ଦୈନିକ ମଜୁରୀ, ବସ୍ତୁର ନିର୍ଦ୍ଧାରିତ ମୂଲ୍ୟ, ବସ୍ତୁ ଉପରେ ଟ୍ୟାକ୍ସ ଇତ୍ୟାଦି ସ୍ଥିର କରିବାରେ ସାହାଯ୍ୟ କରେ। ଆଉ ତୃତୀୟରେ ହେଲା, ସରକାରୀ କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତା ଏବଂ ବାର୍ଷିକ ବୋନସ୍ ପ୍ରଭୃତି ସ୍ଥିର କରିବାରେ ସାହାଯ୍ୟ କରେ। ପ୍ରଥମେ ଏକ ସମୟ ସ୍ଥିର କରିବା, ତାକୁ ଆମେ ମୂଳ ବର୍ଷ ବୋଲି କହିବା। ଆଉ ଯେଉଁ ବର୍ଷ ସହିତ ଆମେ ତୁଳନା କରିବା ବା ଚଳିତ ବର୍ଷ ସହିତ ଆମେ ଦରଦାମକୁ ଏଇ ପ୍ରକ୍ରିୟାରେ ତୁଳନା କରାଯିବ। ତ P0 ହବ ମୂଳ ବର୍ଷର ବସ୍ତୁର, ମୂଳ ବର୍ଷରେ ବସ୍ତୁର ଦାମ। P1 ହେଲା ଚଳିତ ବର୍ଷରେ ବସ୍ତୁର ଦାମ। ଆଉ ଡବ୍ଲ୍ୟୁ ହେଲା ମାନେ କ୍ୱାଣ୍ଟିଟି, ଯେତିକି ଆପଣ କିଣୁଛନ୍ତି। ତେବେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହବ କ'ଣ? Sum of WP1 by sum of WP0 into 100। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ଦେଖିବା, ଯୋଉଟାକି ତମର ଅଷ୍ଟମ ଶ୍ରେଣୀର ଗଣିତ ବହିରେ ଅଛି। ତ 2002, 2000 ମସିହାରେ କିଛି ଜିନିଷର ସାମଗ୍ରୀର ଦାମ ନିଆଯାଇଛି, ତାର ପରିମାଣ ବି କେତେ କିଣାଯାଇଛି ସେଟା ବି ଦେଖାଯାଇଛି। 2009 ବେଳକୁ ତାର କଣ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ଏ ସାରଣୀରେ ଦେଖ। କାରଣ ବିଭିନ୍ନ ବସ୍ତୁ ଯାହା ଯାହା ନିଆଯାଇଛି, ଚାଉଳ, ଖାଇବା ତେଲ, ଚିନି, କ୍ଷୀର, ମାଂସ। ତ 2000 ବେଳକୁ ଯାହା ରେଟ୍ ଥିଲା, ମାନେ 6 ଟଙ୍କା ଥିଲା ଚାଉଳର ଦାମ, କିନ୍ତୁ ସେଇଟା ଆସିକି 2009ରେ ପହଞ୍ଚିଲା ସିଏ ନା 12 ଟଙ୍କାରେ ଆସିକି ପହଞ୍ଚିଲା। ତ ମୂଳ ବର୍ଷ ହେଲା P0, ଆଉ ଯିଏ ଚଳିତ ବର୍ଷ ହେଲା P1। ତ ତାକୁ ତୁଳନାତ୍ମକ କରାଯାଇ ତଳେ ଦିଆଯାଇଥିବା ସମାଧାନ ସମ୍ବନ୍ଧିତ ସାରଣୀଟିକୁ ଲକ୍ଷ୍ୟ କର। ସେଇଠୁ ଦିଆଯାଇଥିବା ଅନୁସାରେ ହିସାବ କର ଏବଂ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଦ୍ଧାରଣ କର। ଦେଖିବ, ତମେ ଜାଣିବ 182.5 ପାଇବ। ତ ଏଇଠି ବୃଦ୍ଧି ଘଟିଲା କେତେ ନା 82.5। ବର୍ତ୍ତମାନ ମୁଁ ସୁନାର ଦରକୁ ନେଇକି ଗୋଟେ ଉଦାହରଣ ଦେଖାଉଛି, ଦେଖ। 2005ରେ ସୁନାର ଦର ଥିଲା 4500ରୁ 5000 ମଧ୍ୟରେ ତାର ଟଙ୍କା ଥିଲା ତୋଳା ପ୍ରତି। ତ 2000, ତାପରେ 2000, ବର୍ତ୍ତମାନ 25 ଚାଲିଛି, 2025କୁ ସେ ସୁନା ମାନେ ଅହେତୁକ ବୃଦ୍ଧି ଘଟିକି ବର୍ତ୍ତମାନ ଆସିକି ପହଞ୍ଚିଲା ଲକ୍ଷେ 20, ମାନେ ହାରାହାରି ଲକ୍ଷେ 20ରେ ଆସିକି ପହଞ୍ଚିଛି। ତ ୟାକୁ ଆମେ ତୁଳନାତ୍ମକ କରିବା। ତ 2005 ହବ ମୂଳ ବର୍ଷ, ଆଉ ଚଳିତ ବର୍ଷ ହେଲା 2025। ତ ତାକୁ ଆମେ ମୂଲ୍ୟ ସୂଚକାଙ୍କ ସ୍ଥିର କରିବା। ମୂଲ୍ୟ ସୂଚକାଙ୍କ ସ୍ଥିର କରିବା ପାଇଁ 5000 ନେଇଯିବା 2005ରେ। ତ ଲକ୍ଷେ 20 ହେଉଛି ଚଳିତ ବର୍ଷର ରେଟ୍ ବା ମୂଲ୍ୟ, ବିଭକ୍ତକ 5000, ଯୋଉଟାକି ମୂଳ ବର୍ଷ 2005 ବେଳକୁ ଥିଲା, ଇଣ୍ଟୁ 100। ତ ଇଏ କଟି ସାରିଲେ ଆସିଯିବ ଆମକୁ ଉତ୍ତର ଆସିଯିବ 2400। ତ ଏଇଠି କେତେ ମାନେ ଭାବୁଛ ତୁମେ, ମାନେ ମୂଲ୍ୟ ସୂଚକାଙ୍କ ବୃଦ୍ଧି ଘଟିଲା, ମାନେ ଯୋଉଟା କି କଳ୍ପନାର ବାହାରେ, ମାନେ ସବୁ ଜିନିଷ ଅପେକ୍ଷା ସୁନାର ମୂଲ୍ୟ ବୃଦ୍ଧିଟା କଳ୍ପନା ବାହାରେ ବୃଦ୍ଧି ଘଟିଛି। ତ ମୁଁ ଭାବୁଛି ଡିଏ ହିସାବ ଏବଂ ଜୀବନ ଧାରଣ ସୂଚକାଙ୍କ ତୁମ ପ୍ରତି କାମରେ ଆସିବ ବୋଲି। ଧନ୍ୟବାଦ।